କେସିଙ୍ଗା ବ୍ଲକ ପଥରଲା ପଞ୍ଚାୟତ ଅଧୀନ ବାହାଦୁରପଦର ଗାଁ ସ୍ଥିତ ତେଲନଦୀ ପୀଠ ନିକଟରୁ ଏକ ବିଶାଳ ଅଜଗର ସାପ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ଅଜଗରର ଲମ୍ବ ପ୍ରାୟ 8 ଫୁଟ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାହାଦୁରପଦର ଗାଁ କଲୋନୀପଡ଼ାର ମକରନ୍ଦ ମାଝୀ ଓ ତାଙ୍କ ସ୍ତ୍ରୀ ତେଲନଦୀ ନିକଟରେ ଥିବା ନିଜ ଜମିରେ ଚାଷ କାମ କରୁଥିଲେ। ଏହି ସମୟରେ ହଠାତ୍ ସେମାନଙ୍କ ନଜର ଏକ ବଡ଼ ଅଜଗର ଉପରେ ପଡ଼ିଥିଲା। ସାପଟିକୁ ଦେଖି ସେମାନେ ତୁରନ୍ତ କେସିଙ୍ଗା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କେସିଙ୍ଗା ବନପାଳ ଯଶୋବନ୍ତ ନାୟକଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଭବାନୀପାଟଣା ଆସିଥିବା ବନ୍ୟପ୍ରାଣୀ ସଂରକ୍ଷଣ ଟିମ୍ର ସହଯୋଗରେ ଅଜଗରଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ବିଶାଳ ଅଜଗର ଉଦ୍ଧାର ହେବାର ଖବର ପ୍ରଚାର ହେବା ପରେ ଏହାକୁ ଦେଖିବା ପାଇଁ ଘଟଣାସ୍ଥଳରେ ଗାଁର ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଉଦ୍ଧାର ସମୟରେ କେସିଙ୍ଗା ବନପାଳ ଯଶୋବନ୍ତ ନାୟକ, ବନ୍ୟପ୍ରାଣୀ ସଂରକ୍ଷକ ବିଚି ନାଗ, ବନ୍ୟପ୍ରାଣୀ ଉଦ୍ଧାର ଶଙ୍କର ନାଗ ଏବଂ କେସିଙ୍ଗା 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନରୋତ୍ତମ ଭାଟି ପ୍ରମୁଖ ଉପସ୍ଥିତ ଥିଲେ। ବନ ବିଭାଗର ତତ୍ପରତା ଯୋଗୁଁ ଅଜଗରଟି ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଲୋକେ ବନ ବିଭାଗକୁ ପ୍ରଶଂସା କରିଛନ୍ତି। ଉଦ୍ଧାର ହୋଇଥିବା ଅଜଗର ଲମ୍ବ ପ୍ରାୟ 8 ଫୁଟ ବୋଲି ଜଣାପଡ଼ିଛି। ବାହାଦୁରପଦର ଗାଁ କଲୋନୀପଡ଼ାର ମକରନ୍ଦ ମାଝୀ ଓ ତାଙ୍କ ସ୍ତ୍ରୀ ତେଲନଦୀ ନିକଟରେ ଥିବା ନିଜ ଜମିରେ ଚାଷ କାମ କରୁଥିବା ସମୟରେ ହଠାତ୍ ସେମାନଙ୍କ ନଜର ଏହି ବଡ଼ ଅଜଗର ଉପରେ ପଡ଼ିଥିଲା। ସାପଟିକୁ ଦେଖି ସେମାନେ ତୁରନ୍ତ କେସିଙ୍ଗା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କେସିଙ୍ଗା ବନପାଳ ଯଶୋବନ୍ତ ନାୟକଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଭବାନୀପାଟଣା ଆସିଥିବା ବନ୍ୟପ୍ରାଣୀ ସଂରକ୍ଷଣ ଟିମ୍ର ସହଯୋଗରେ ଅଜଗରଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ବିଶାଳ ଅଜଗର ଉଦ୍ଧାର ହେବାର ଖବର ପ୍ରଚାର ହେବା ପରେ ଏହାକୁ ଦେଖିବା ପାଇଁ ଘଟଣାସ୍ଥଳରେ ଗାଁର ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଉଦ୍ଧାର ସମୟରେ କେସିଙ୍ଗା ବନପାଳ ଯଶୋବନ୍ତ ନାୟକ, ବନ୍ୟପ୍ରାଣୀ ସଂରକ୍ଷକ ବିଚି ନାଗ, ବନ୍ୟପ୍ରାଣୀ ଉଦ୍ଧାରକ ଶଙ୍କର ନାଗ ଏବଂ କେସିଙ୍ଗା 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନରୋତ୍ତମ ଭାଟି ପ୍ରମୁଖ ଉପସ୍ଥିତ ଥିଲେ। ବନ ବିଭାଗର ତତ୍ପରତା ଯୋଗୁଁ ଅଜଗରଟି ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଲୋକେ ବନ ବିଭାଗକୁ ପ୍ରଶଂସା କରିଛନ୍ତି।